ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ୪ ଗିରଫ। ଗତ 13 ତାରିଖ ସନ୍ଧ୍ୟାରେ ନିମାପଡ଼ା ବଜାର ନିକଟ ଅଣ୍ଟିଆ ସାହିରେ ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଶୌଚ ହେବାକୁ ଯାଉଥିବା ବେଳେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଥିଲେ ପୀଡ଼ିତା ଜଣଙ୍କ। ନିମାପଡ଼ା ଥାନାରେ ଅଭିଯୋଗ ପରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କର ଘର କାକଟପୁର ଅଞ୍ଚଳରେ ବୋଲି ସୂଚନା ରହିଛି। ଡାକ୍ତରୀ ପରୀକ୍ଷା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଗଣଦୁଷ୍କର୍ମ ଅଭିଯୋଗ ଗୋଟେ ନିମାପଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ, ଯାହାଙ୍କର ଘର ସବୁ କାକଟପୁର ଏରିଆ, ସେଠି ତାଙ୍କୁ ଯାଇକି ପୋଲିସ ରେଡ୍ କରି ତାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କର ଡାକ୍ତରୀ ମାଇନା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ। ଏ କେସ୍ଟି ତାର ସ୍ପିଡି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲରେ ସମସ୍ତ ଦୋଷୀ ଦଣ୍ଡ ପାଇବେ ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯାଉଛି।